ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଧନିଆ ପତ୍ର ଚଟଣି। ଧନିଆ ପତ୍ର ମୋ ହାତରେ ଦେଖି ପୁଅ କହୁଛି, ମାମା ଟିକେ ଅଧିକ ବନେଇବ, କାରଣ ତା'ର ଏଇ ଚଟଣିଟା ବହୁତ ଫେଭରାଇଟ୍। ଆପଣ ତ ନିଶ୍ଚିନ୍ତ ଭାବରେ ଘରେ ଧନିଆ ପତ୍ର ଚଟଣି ବନାଉଥିବେ ଯେହେତୁ ଶୀତ ଦିନ, କିନ୍ତୁ ଥରେ ଏଇଭଳି ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ଭଲ ପାଇବେ। ମୋର ପୁଅ ବି ୟାକୁ ବହୁତ ମାନେ ପସନ୍ଦ କରେ। ପିଠା ସହିତ, ପତଳା ପତଳା ଚକୁଳି ପିଠା ସହିତ ତାକୁ ଏଇ ଚଟଣିଟା ଦେଇଦେଲେ ସେ ଆଉ କିଛି ବି ଖୋଜେନି। ପ୍ରଥମେ ମୁଁ ନେଇଯାଇଛି କିଛି ଚିନାବାଦାମ, ତାକୁ ସ୍ଲୋ ଫ୍ଲେମ୍ରେ ଭାଜିକିରି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଠି 2 ବିଡ଼ା ଫ୍ରେଶ୍ ଧନିଆ ପତ୍ର, ପୁଦିନା ପତ୍ର କିଛି, ନଡ଼ିଆ ଫାଳେ, ଆଉ ଗୋଟେ ଅଦା, ଆଉ ଗୋଟେ ଆମ୍ବ କଷିଆ ଅଦା ବି, ଆଉ କଞ୍ଚା ଲଙ୍କା 2ଟି ନେଇଛି। ଧନିଆ ପତ୍ର ବହୁତ ଫ୍ରେଶ୍ ଥିଲା, ଆଉ ଏଇଭଳିଆ ସେମାନେ କାଟିକିରି ଆଣି ବିକ୍ରି ବି କରୁଥିଲେ। ତାପରେ ଏଠି ନଡ଼ିଆକୁ ପ୍ରଥମେ କୋରି ନେଲି, ତାପରେ ଧନିଆ ପତ୍ରକୁ ଭଲ ଭାବରେ ବାଛି ନେଲି। ବାଛିବା ପାଇଁ ବି ସେଥିରେ କିଛି ନଥିଲା, ବଢ଼ିଆ ଫ୍ରେଶ୍, ଦେଖିପାରୁଥିବେ କେତେ କଅଁଳିଆ କଅଁଳିଆ ହେଇଛି, ବାସ୍ନା ବଢ଼ିଆ ଆସୁଛି। ତାକୁ କେବଳ ଘାସ ଫାସ ଯଦି କ'ଣ ତା ଭିତରେ ଥିଲା ଗୋଟେ ଦୁଇଟା ବାହାର କରିଦେଇ ତାକୁ ଭଲ ଭାବେ ଧୋଇ ନେଲି, ଆଉ ତାକୁ ଏଇଭଳିଆ ରଫଲି ଚପ୍ କରିଦେଲି। ଆଉ ସେଇଥିରେ ବି ମୁଁ ପୁଦିନା ପତ୍ରକୁ ବି ବାଛି ନେଇଛି ଏକା ସାଙ୍ଗରେ। ତାକୁ ଭଲ ଭାବରେ ଏଇଭଳିଆ କାଟି କୁଟିକିରି ଗ୍ରାଇଣ୍ଡର ଜାର୍ରେ ଭରି ନେଲି। ତାପରେ ସେଥିରେ ଦେଇଦେଲି କଞ୍ଚା ଲଙ୍କା 2ଟି, ଅଦା, ଆମ୍ବ କଷିଆ ଅଦା ଆଉ ଶୁଖିଲା ଲଙ୍କା ଗୋଟେ। ଏପଟେ ତେନ୍ତୁଳିକି ମୁଁ କିଛି ସମୟ ପୂର୍ବରୁ ଭିଜେଇ ନେଇଥିଲି, ତା'ର ମଣ୍ଡ ପ୍ରସ୍ତୁତ କରିନେଲି। ତାକୁ ଏଇଭଳିଆ ଛାଣିକିରି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇ ଟିକେ ମୁଁ ବୁଲେଇଦେଲି, କାରଣ ଫୁଲ୍ ହେଇଯାଇଥିଲା ଜାର୍ଟା ତ, ତେଣୁ ନଡ଼ିଆ ଆଉ ବାଦାମ ପଶିବା ପାଇଁ ତାକୁ ଟିକେ ବୁଲେଇ ନେଲି। ତାପରେ ଜାଗା ହେଇଗଲା ପରେ ନଡ଼ିଆ ଆଉ ବାଦାମକୁ ଏଇଭଳି ଚୋପା ଛଡ଼େଇ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଚିନି 1.5 ଚାମଚ ଭଳିଆ ଦେଇଦେଇଛି। ତାକୁ ବଢ଼ିଆ ସେ ଫାଇନ୍ ପେଷ୍ଟ ଗୋଟେ କରିନେଲି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ବି ଦେଖାହେଉଛି, ଆଉ ବାସ୍ନା ବହୁତ ବଢ଼ିଆ ତ ଆସୁଛି, ଆଉ କେତେ ବଢ଼ିଆ ଲୁକ୍ସ ବି ଦେଖନ୍ତୁ, ବଢ଼ିଆ କନସିଷ୍ଟେନ୍ସି ବି ବଢ଼ିଆ ହେଇଛି। ତାପରେ ତା'ର ତଡ଼କା ପାଇଁ ଏପଟେ ରେଡ଼ି କରିନେଲି। ପ୍ରଥମେ ରିଫାଇନ୍ ତେଲରେ ମୁଁ କରିଛି, କାରଣ ବିନା ପିଆଜ ରସୁଣରେ ବି ଆପଣ ଏଇଟାକୁ ଖାଇପାରିବେ। ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ବୁଟ ଡାଲି ଦେଇକି ତା'ର ତଡ଼କାଟା ତିଆରି କରିନେଲି। ଆଉ ତାକୁ ଦେଇଦେଲି ଏଇ ଗ୍ରାଇଣ୍ଡର ଜାର୍ରେ, ଟିକେ ଗୋଳେଇ ଗାଳେଇକି ତାକୁ କଭର୍ କରି 2 ଘଣ୍ଟା ଖଣ୍ଡେ ରଖିଦେଲି। ତାପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍କୁ ଏଇଭଳିଆ ଟ୍ରାନ୍ସଫର୍ କରିନେଲି। ଏଇଟା ମୋର 3ରୁ 4 ଦିନ ଏନେ ଚଳିଯିବ।